ଯେଉଁ ସ୍ତ୍ରୀ ଦିନେ ଭାव ଦେଉନଥିଲା, ସିଏ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କ ନମ୍ବରକୁ ବ୍ଲକ୍ ଲିଷ୍ଟରେ ରଖିଛି, ତେବେ ଦେଖିବେ ଏଇ ବିଧିଟିକୁ କରିବା ମାତ୍ରେ ସେ ଆପଣଙ୍କୁ ଦିନରାତି ଫୋନ୍ କରିବ। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକି କରିବା ଦ୍ୱାରା ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅକୁ ପଟେଇ ପାରିବେ। ନିଜ ଫ୍ରି ଟାଇମ୍ରେ ଯଦି ଆପଣ ଏଇ ଉପାୟଟିକୁ କରିଦିଅନ୍ତି, ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ମାନେ ସେ ସ୍ତ୍ରୀ ବା ଝିଅ ଏପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଏଇ ବିଧିଟିକୁ ଯିଏ ବି ଆଜି ପର୍ଯ୍ୟନ୍ତ କରିଛି, 100% ରେଜଲ୍ଟ ପାଇଛି। ତେବେ ଆପଣ ମଧ୍ୟ ଏହି ଉପାୟଟିକୁ ଶୁକ୍ରବାର ଦିନ ପ୍ରୟୋଗ କରି ଦେଖନ୍ତୁ। ବିଧିଟି କରିବା ବହୁତ ସହଜ। ଆପଣଙ୍କୁ ଆଜି ଏ ଭିଡ଼ିଓରେ ମୁଁ ବତେଇବି କିପରି ନିଜ ଛାତି ଉପରେ ହାତ ରଖି ଗୋଟିଏ ମନ୍ତ୍ର ପଢ଼ିଦେଲେ ହେବ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଯେଉଁ ବି ସ୍ତ୍ରୀ, ଯେଉଁ ବି ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ଯଦି ଆପଣ କୌଣସି ପୁଅ ବା ପୁରୁଷକୁ ମଧ୍ୟ ପଟେଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ତା ନାଁଟିକୁ ବ୍ୟବହାର କରିପାରିବେ। ତେବେ ଦେଖନ୍ତୁ, ଏଠାରେ ଆମେ ମାମୁନିର ନାଁ ଲେଖିଛେ, ଆଉ ତାପରେ ମୁଁ ଆପଣଙ୍କୁ ବତେଇବି ସେହି ମନ୍ତ୍ର। ତେବେ ଏହି ମନ୍ତ୍ରଟି ହେଉଛି ଗୋଟେ ମୁସଲିମ ଚମତ୍କାରୀ ମନ୍ତ୍ର। ଏ ମନ୍ତ୍ରର ପ୍ରଭାବ ବହୁତ ଶକ୍ତିଶାଳୀ। ଦେଖନ୍ତୁ, ମନ୍ତ୍ରଟି ମୁଁ ଲେଖିକି ଦେଖାଉଛି, ଆପଣ ଏଠାରେ ମନ୍ତ୍ରଟି ଏହିପରି ଦେଖିପାରନ୍ତୁ। ୟା ବିସ୍ଲାହ ରହିମେ ରହିମାନି ଭସଲମେ ମୋହବତେ ଜାନ କୁରବାନୀ। ତେବେ ଆପଣ ଏଠାରେ ନାଁ ଲେଖିଛନ୍ତି ସେହି ସ୍ତ୍ରୀ ବା ଝିଅର, ତଳେ କ'ଣ କରିବେ, ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଦେଖନ୍ତୁ, ଏହିପରି ନାଁ ଲେଖି ସାରିଲେ ଏବେ ଆପଣ କ'ଣ କରିବେ, ପୁରା ଧ୍ୟାନ ସହ ଦେଖନ୍ତୁ। ଆପଣ କ'ଣ କରିବେ, ପ୍ରଥମେ ଏହିପରି ଦୁଇ ହାତକୁ ଏମିତି ଧରିବେ, ଆଉ ତାପରେ କ'ଣ କରିବେ, ଆଖି ବନ୍ଦ କରି ସେହି ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ପଢ଼ି ନେବେ, ବା ଯେଉଁ ପୁଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁ 7 ଥର ପଢ଼ିବେ। ଏଠାରେ ଆମେ ମାମୁନିର ନାଁ ଲେଖିଛେ, ତେଣୁକରି ମାମୁନିର ନାଁ ଟିକେ 7 ଥର ଆପଣ ଉଚ୍ଚାରଣ କରିବା ପରେ ହାତ ଏହିପରି ଖୋଲିବେ ଆଉ କାଗଜଟିକୁ ଧରିବେ। ବର୍ତ୍ତମାନ ଦେଖନ୍ତୁ, ମନ୍ତ୍ରଟି ଲେଖା ହେଇଛି। ଆପଣ କ'ଣ କରିବେ, ନିଜ ହାତକୁ ଛାତି ଉପରେ ରଖିବେ ଆଉ ଏଇ ମନ୍ତ୍ରଟି ପଢ଼ି ନେବେ। ୟା ବିସ୍ଲାହ ରହିମେ ରହିମାନି ଭସଲମେ ମହବ୍ବତେ ଜାନ କୁରବାନୀ। ଏହିପରି ମନ୍ତ୍ରଟିକୁ ଆପଣ କେବଳ 11 ଥର ଉଚ୍ଚାରଣ କରିଦେବେ। 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ହାତକୁ ଆପଣ କାଢ଼ିବେ ଛାତି ଉପରୁ, ଆଉ କ'ଣ କରିବେ, ଛାତି ଉପରେ କେବଳ ଗୋଟିଏ ଥର ଫୁଙ୍କିଦେବେ। ବସ୍ ଏତିକି କରନ୍ତୁ। ଆଉ ତାପରେ କ'ଣ କରିବେ, ଏ କାଗଜଟିକୁ ଆପଣ ପାଣିରେ ପକାଇଦେବେ। ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ ଏବଂ ଆପଣ ତାଠାରୁ ଯାହା ଯାହା ଆଶା କରୁଛନ୍ତି ସେସବୁ ମଧ୍ୟ ଆପଣ ତାଠାରୁ ପାଇପାରିବେ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଚମତ୍କାରୀ ଉପାୟଟିକୁ ଆପଣ କେବଳ ସକାଳ 11ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।